ଆଏଜ୍ ଠାନୁ ମୋ ଘର ଲାଗି କରିପାରବେ ଆବେଦନ୍। ଆବେଦନକାରୀକଁର୍ ଡକ୍ୟୁମେଣ୍ଟକେ ବ୍ଲକ ପ୍ରଶାସନ ଯାଞ୍ଚ କଲା ଉତାରୁ ରାଜ୍ୟ ସରକାର ବ୍ୟାଙ୍କ୍ ମାଧ୍ୟମନେ ୩ ଲାଖ୍ ଟଙ୍କା ତକ୍ ଲୋନ୍ ଦେବେ। ଯେନ୍ମାନକର୍ ଘର ବନାବାର୍ନେ ପଏସା ଅସୁବିଧା ସାଜିଛେ, ସେମାନଙ୍କୁ ଛାତ ଘର ବନାବାର୍ ଲାଗି ଆର୍ଥିକ ସହାୟତା ମିଲବା। ଇଥିରଲାଗି ହିତାଧିକାରୀଙ୍କୁ ruralhousingodisha.government.in/ମୋଘର ୱେବସାଇଟନେ ଆବେଦନ କରବାର୍କେ କୁହାଯାଇଛି। ବିଡିଓ ମାନେ ଇନେଇକରି ଦରକାରୀ ପଦକ୍ଷେପ ନେବାର୍କେ ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗ ଆଡୁ ଦରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୋ ଘର ଯୋଜନା ଅନୁସାରେ ଯଦି ପରିବାର କଚ୍ଚା ଘରେ କି ଗୁଟେ କୁଠି ଥିବାର କଂକ୍ରିଟ ଛାତ ଘରେ ରହୁଥିବେ, ଆଘନୁ ସରକାରଙ୍କ ଠାନୁ କେନ୍ସି ଘର ବନା ବାବଦେ ସହାୟତା ନାଇଁ ପାଇଥିବେ କି 70,000 ଟଙ୍କାନୁ କମ୍ ସହାୟତା ପାଇଥିବେ, ପରିବାରର ମାସିକ କମାନି 25,000 ଟଙ୍କାନୁ କମ୍ ଥିବା, ପରିବାରର ବ୍ୟକ୍ତିଗତ ବ୍ୟବହାର ଲାଗି ପରିବାର ପାଖେ ଚାରିଚକିଆ ଗାଡ଼ି ନାଇଁ ଥିବା, ଘରର କେନ୍ସି ସଦସ୍ୟ ସରକାରୀ କି ସରକାରୀ ଉଦ୍ୟୋଗନେ ରେଗୁଲାର ଷ୍ଟାଫ୍ କି ପେନ୍ସନ୍ ଭୋଗୀ ନାଇଁ ଥିବେ, 5 ଏକର ଜଳସେଚିତ କି 15 ଏକରନୁ ଅଣଜଳସେଚିତ ଜମିନୁ କମ୍ ଥିବା, ସେମାନେ ଇ ଯୋଜନାନେ ଲୋନ୍ ଆର୍ ସବସିଡି ପାଇବାର୍କେ ଯୋଗ୍ୟ ହେବେ। ରାଜ୍ୟ ସରକାର ନିଜର ପାଣ୍ଠିନୁ ଇ ସବସିଡି ଦେବେ। ଇଥିର୍ଲାଗି 2 ବର୍ଷନେ ପାଖାପାଖି 4 ଲାଖ ହିତାଧିକାରୀଙ୍କର ଲାଗି 2150 କୋଟି ଟଙ୍କାର ଆର୍ଥିକ ବ୍ୟୟ ଆକଳନ କରାଯାଇଛି। ସେନ୍ତା ରାଜ୍ୟ ସରକାର ଚାରିଟା ସ୍ତରନେ 3 ଲାଖ ଟଙ୍କାର ଲୋନ୍ ଦେବେ। ଇଥି ସାଧାରଣ ବର୍ଗ ଆର୍ ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ ମୁଖ୍ୟ ପରିବାର ଲାଗି ଭିନ୍ନ ଭିନ୍ନ ସବସିଡି ମିଲବା। 1 ଲାଖ ଟଙ୍କା ଲୋନ୍ ନେଲେ ସାଧାରଣ ବର୍ଗଙ୍କୁ 30,000, ଅନୁସୂଚିତ ଜାତି, ଜନଜାତି ଆର୍ ଦିବ୍ୟାଙ୍ଗ ମୁଖ୍ୟ ପରିବାରକେ 40,000 ଟଙ୍କା, 1.5 ଲାଖ ଟଙ୍କା ଲୋନ୍ ନେଲେ 45,000 ଆର୍ 55,000, ଠିକ୍ ସେନ୍ତା 2 ଲାଖ ଆର୍ 3 ଲାଖ ଟଙ୍କା ଲୋନ୍ ନେଲେ 60,000 ଆର୍ 70,000 ଟଙ୍କା ତକ୍ ସବସିଡି ମିଲବା। ଘର ବନାବାର ସମୟାନେ ଦୁଇ ନୁ ତିନିଟା ଖେପେ ଇ ଟଙ୍କା ଦିଆଯିବା। ହିତାଧିକାରୀଙ୍କୁ ପହଲା ବର୍ଷ ରିହାତି ସମୟାକେ ବାଦ ଦେଇକରି ପଛେ 10 ବର୍ଷନେ ଲୋନ୍ ସୁଝବାର୍କେ ହେବା। ମାସିକ କିସ୍ତି ମାଧ୍ୟମନେ ହିତାଧିକାରୀମାନେ ଲୋନ୍ ସୁଝବେ। 10 ବର୍ଷନୁ କମ୍ ସମୟାନେ ଲୋନ୍ ସୁଝି ପାରବେ। ବ୍ୟାଙ୍କ କର୍ତ୍ତୃପକ୍ଷ ଲୋନ୍ ମଞ୍ଜୁର ଲାଗି କେନ୍ସି ବି ପ୍ରୋସେସିଂ ଫି ନାଇଁ ନିଅନ୍। ତାର ସାଙ୍ଗେ ଫେର୍ ହିତାଧିକାରୀଙ୍କର ଆର୍ଥିକ ସ୍ଥିତିକେ ଦେଖିକରି ଆହୁରି କମାବାର୍ ଲାଗି ବି ରାଜ୍ୟ ସରକାର ବନ୍ଧକ ସମୟାନେ ଦରକାରୀ ପଞ୍ଜୀକରଣ ଶୁଳ୍କ ଆର୍ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍। ସବ୍ ରେଜିଷ୍ଟ୍ରି ଅଫିସକେ ଦରକାରୀ ଦସ୍ତାବିଜର ପ୍ରମାଣୀକୃତ ନକଲ, ଇସି ଏସବୁ ଲାଗି ଦରକାରୀ ଯାହା ବି ଫି ସେଟା ବି ଛାଡ଼ କରାଯାଇଛି। ଲୋନ୍ ଆବେଦନ ସମୟାନେ ଆଇନ ପରାମର୍ଶଦାତାଙ୍କର ଫି ବାବଦକେ ବି ରାଜ୍ୟ ସରକାର ସବୁନୁ ଅଧିକା 1000 ଟଙ୍କା ଦେବେ। ଇ ଯୋଜନା ଆଘନୁ ପାଇନାଇଥିବାର ଯୋଗ୍ୟ ହିତାଧିକାରୀଙ୍କର ଟଏଲେଟ୍ ବନାବାର, ବିଦ୍ୟୁତ ଯୋଗାଣ, ପିଇବାର ପାଏନ୍ର ସୁବିଧା ଏସବୁ ଅଲଗା ଯୋଜନାନେ ବି ଯୋଗାଇ ଦିଆଯିବା। ହିତାଧିକାରୀମାନେ ଆବେଦନ କରବାର ସମୟାନେ ପାସପୋର୍ଟ ଫଟୋ, ଆଧାର କାର୍ଡ, ଯେନ୍ଥିରେ କି voter ID, PAN card, job card, driving ଲାଇସେନ୍ସରୁ ଗୁଟେ, ଜମି ରେକର୍ଡ, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ଦେବାର୍କେ ହେବା ବୋଲିକରି କୁହାଯାଇଛି। ସେନ୍ତା ଯାହା ବି ଆବେଦନ ଆସବା, ସେ ତାର ଆଧାରନେ ବ୍ଲକ ପ୍ରଶାସନ କ୍ଷେତ୍ରୀୟ ଅନୁସନ୍ଧାନ କରବେ। ଘର ଆର୍ ପ୍ରସ୍ତାବିତ ଜାଗାର ଜିଓ ଟ୍ୟାଗିଂ, ଆବେଦନକାରୀଙ୍କର ଆଡ଼ୁ ଘୋଷଣାର ସଂକ୍ଷିପ୍ତ ଅନୁସନ୍ଧାନ, ଜିଓ ଟ୍ୟାଗ ହେଇଥିବାର ଫଟୋର ଯାଞ୍ଚ ଆର୍ ଯୋଜନା ଆର୍ ଆକଳନର ଅନୁମୋଦନ ବ୍ଲକ ସ୍ତରନେ କରବାର୍କେ କୁହାଯାଇଛି। ମୂଳ ଦସ୍ତାବିଜର ଯାଞ୍ଚ ଉତାରୁ ଦରକାର ପଡ଼ିଲେ ଆଇନ ପରାମର୍ଶଦାତାଙ୍କ ଠାନୁ ମତାମତ ନେଇକରି ବ୍ୟାଙ୍କ ଆବେଦନ ପ୍ରାପ୍ତିର 30 ଦିନ ଭିତରେ ଲୋନ୍ ମଞ୍ଜୁର ଲାଗି ପଦକ୍ଷେପ ନେବାର୍କେ କୁହାଯାଇଛି। ଯେନ୍ମାନେ ୱେବସାଇଟ୍ନେ ଆବେଦନ କରି ନାଇଁ ପାରବେ, ସେମାନେ ମୋ ସେବା କେନ୍ଦ୍ର ମାଧ୍ୟମନେ ବି ଆବେଦନ କରବାର ସୁବିଧା ରହିଛି।